ଆମର ଜେଜେ ଏବେ ମାଛ ଧରୁଛନ୍ତି। ଦେଖିବା, ଜେଜେ ଏବେ ଘରୁ ଆସିଲେ ଜାଲ ଆଉ ବ୍ୟାଗ୍ ନେଇକିରି। ଜେଜେ ଏବେ ଜାଲ ପକେଇବେ, ଦେଖିବା କ'ଣ ମାଛ ପଡ଼ୁଛି। ଜେଜେ, ତମେ ଫାଷ୍ଟ ପକାଅ, ମୁଁ ଦେଖେଇ। ଜେଜେ ପୁରା ଆମର ଏବେ ପୁରା ରେଡ଼ି ହେଇଯାଇଛନ୍ତି ପୁରା ଜାଲ ପକେଇବା ପାଇଁ। ଜାଲକୁ ପୁରା ସାଇଜ୍ କରି ହାତରେ ଧରି ଜେଜେ ଜାଲ ପକେଇବେ। ଦେଖିବା କ'ଣ ପଡ଼ୁଛି। ଜେଜେ, ଯେଉଁ ସୋଠ ସେପଟେ ଯେଉଁ ଖାଲଟା ବା ସୋଠ ମୁହଁରେ, ଚାଲ ସେଇଠି ପକେଇବା। ହଁ, ପକେଇଦେଲ। ବଡ଼ ମାଛ ସେଠି ହିଁ, ଆଉ ଛୋଟ ମାଛ କେଉଁଠି ପଡ଼ିବ? ନଗଦ ଜାଲଟା ପଡ଼ିବ, ପଇଲା। ୱାଓ, ଜେଜେ ତ ବଢ଼ିଆ ଜାଲ ପକଉଛ। ଜେଜେ, ତମେ ତ ବଢ଼ିଆ ଜାଲ ପକଉଛ। ଆସ୍ତେ ଆସ୍ତେ ତଳୁଆ ତଳୁଆ ପୁରା ଘୋଷାର ମାଛ ପଡ଼ିବେ। ଆମେ ସେଦିନ ଘୋଷା ଦେଲୁ ତ, ହଁ, ସେମିତି ପୁରା ଧୀରେ ଧୀରେ ଘୋଷାରିଲେ କଉ ଫଉ ଯାହା ଥିବେ ଆସ୍ତେ ଆସ୍ତେ ହିଁ ପଡ଼ିବେ। ଜେଜେ ପୁରା ଜାଲ ପକେଇ ଜାଲ ପୁରା ଟାଣି ଆଣିଲେଣି। କେଜାଣି ଜାଲ ଉଠୁ। କିଛି ନାହାନ୍ତି। କ'ଣ ଜେଜେ ବିଲକୁଲ ଜେଜେ ସେଇ ଖାଲିରେ ପକଉନ, ସେଇ ଆମେ ଧରି ଦେଇଥିଲୁ ଗୁଣ୍ଡ ମାଛ ସବୁ। ହୁଁ, ଏ ବାବୁଲିର ତା ପୁଅର ଆଣିକିରି ମଶାରୀ ଜାଲ ଆଣିକିରି ଘୋଷାରିଲେ। ଆଉ ଆସି କଣକୁ ଜେଜେ ପଟା ପକାଅ। ଜାଲଟା ରଖିଲେ ଜାଣିଲ ଜେଜେ, ସବୁ ଯାକ ମାଛ ଆସିକି ଲାଗିଯିବେ ଏ ଜାଲରେ। ସେ କଣକୁ ଜେଜେ ଗୋଟେ ପଟା ପକାଅ। ଏଥର କିଛି ନାହାନ୍ତି ଜେଜେ।